ବିଜେପିର ବିଶାଳ ବିଜୟ ଶୋଭାଯାତ୍ରା। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। କଟକ ବଡ଼ମ୍ବାରେ ନବନିର୍ବାଚିତ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଏବଂ ସାଂସଦ ପ୍ରାର୍ଥୀଙ୍କର ବିଶାଳ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବିଜୟ ଶୋଭାଯାତ୍ରାରେ ସାମିଲ ହେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ପ୍ରଥମେ ନବନିର୍ବାଚିତ ସାଂସଦଙ୍କୁ ବିଧାନପୁରଠାରେ ସ୍ୱାଗତ ଶତାଧିକ କର୍ମୀ। ତାପରେ ବିଶାଳ ରୋଡ ଶୋରେ ମା ଭଟ୍ଟାରିକା ମନ୍ଦିର ଅଭିମୁଖେ ବାହାରିଥିଲେ। ବାଟରେ ବିଭିନ୍ନ ଛକଗୁଡ଼ିକରେ ଦଳୀୟ କର୍ମୀମାନେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ ବଡ଼ମ୍ବା ଗାନ୍ଧୀ ଛକଠାରେ ଗାଡ଼ିରୁ ଓହ୍ଲାଇ ମୁଖ୍ୟ ଛକରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ବିଜେପି ଜିନ୍ଦାବାଦ ନାରାରେ କମ୍ପୁଥିଲା ରୋଡ ଶୋ। ବଡ଼ମ୍ବାର ଆରାଧ୍ୟ ଦେବୀ ମା ଭଟ୍ଟାରିକାଙ୍କ ଦର୍ଶନ କରିଥିଲେ। ପରେ ଭଟ୍ଟାରିକାଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦୁଇ ବିଜେତା ପ୍ରାର୍ଥୀ। ସଭାମଞ୍ଚରେ ଜଗନ୍ନାଥଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ସଭାରେ ଦୁଇ ବିଜେତା ପ୍ରାର୍ଥୀଙ୍କୁ ପୁଷ୍ପମାଲ୍ୟ ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ସଭାମଞ୍ଚରେ ଦୁଇ ନବନିର୍ବାଚିତ ପ୍ରାର୍ଥୀଙ୍କୁ ଅଞ୍ଚଳବାସୀ ବିପୁଳ ଭୋଟ ଦେଇ ବିଜେତା କରିଥିବାରୁ ଅଞ୍ଚଳବାସୀଙ୍କୁ ହୃଦୟର ସହ କୃତଜ୍ଞତା ଜ୍ଞାପନ କରୁଥିଲେ। Bureau report, Dhanush express.
ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ କରୁଅଛୁ ଆମେ ଆପଣଙ୍କ ପାଦ ଯୁଗଳରେ। କର୍ପୂର ଚନ୍ଦନ ଆମରି ସମ୍ମାନ ନାଇଁ ଦେଇ ତୁମ କପାଳରେ।
ଇଏ ବାସ୍ତବରେ ସଂକଳ୍ପର ଦିବସ। ଆଜି ଆମେ ମାଙ୍କର ଆଶିଷ କାମନା କରିବା ପାଇଁ ଆସିଛୁ। ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିବିଧ ବିକାଶ କରିବା ପାଇଁ ଯେଉଁ ଯୋଜନା ସବୁ ଆମ ମନରେ ଅଛି, ଯାହା ପ୍ରସ୍ତୁତ ହେଇଛି, ତାକୁ କିଭଳି 5 ବର୍ଷ ଭିତରେ ଆମେ କାର୍ଯ୍ୟକାରୀ କରିପାରିବା, ସେଥିପାଇଁ ମାଙ୍କର ଆଶୀର୍ବାଦ କାମନା କରିବା ପାଇଁ ପ୍ରାର୍ଥନା କରିବା ଲାଗି ଆସିଛୁ।
ଆପଣମାନେ ଦେଖନ୍ତୁ, ଧନ୍ୟବାଦ, ନମସ୍କାର। ଏ ବିଜୟ ବିଜୟ ଦଳର ନୁହଁ, ବଡ଼ମ୍ବା ନରସିଂହପୁର ବାସୀଙ୍କର, ଜନସାଧାରଣଙ୍କର ବିଜୟ ହେଇଛି। ଏଠି ନିର୍ବାଚନ ବିଜୟ ଦଳର ଲୋକ ନଥିଲା। ବଡ଼ମ୍ବା ନରସିଂହପୁର କୃଷକ, ଯୁବକ, ଶିକ୍ଷକ, ବୁଦ୍ଧିଜୀବୀ, ଛାତ୍ର ସମାଜ ସମସ୍ତେ ନିର୍ବାଚନ ଲଢ଼ୁଥିଲେ ଏବଂ ବଡ଼ମ୍ବା ନରସିଂହପୁର ବାସୀ ଯେଉଁ ଇତିହାସ କଲେ, ଇଏ ଭାରତବର୍ଷରେ ଅଦ୍ୱିତୀୟ। ସମସ୍ତେ ନିଜେ ନିଜେ ନିଜ ପକେଟରୁ ପଇସା ସାରି ଯେଉଁ ନିର୍ବାଚନ ଲଢ଼ିଲେ, ଜିତିଲେ। ଜନସାଧାରଣଙ୍କ ଯେଉଁ ଆସ୍ଥା, ଯେଉଁ ଭରସା, ବିଶ୍ୱାସରେ ଜନମତ ଦେଇଛନ୍ତି, କିଭଳି ଭାବରେ ମାଙ୍କ ଆଶୀର୍ବାଦ ନେଇ ଏବଂ ଏଠି ଡବଲ ଇଞ୍ଜିନ୍ ସରକାର ହେଇଛି, ସାଂସଦ ଅଛନ୍ତି, ସାଂସଦ ଆସିଛନ୍ତି, ସାଂସଦ, ବିଧାୟକ, ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ବଡ଼ମ୍ବା ନରସିଂହପୁର ଗୋଟିଏ କଥା, ପ୍ରଗତି ହେବ, ଉନ୍ନତି ହେବ। ବଡ଼ମ୍ବା ନରସିଂହପୁର ପିଇବା ପାଣି ଜଳକ୍ଲିଷ୍ଟ ଯେଉଁଭଳି ଭାବରେ ଅଛି, ଇଏ ଆପଣ ଦେଖିବେ 30 ବର୍ଷରେ ପିଇବାକୁ ପାଣି ଟିକେ ନାହିଁ। ଇଏ ଦୁଃଖ ବିଡ଼ମ୍ବନାର ବିଷୟ। ଏକଥା ମଧ୍ୟ ଉଠାଯାଇଛି। ଆଜି ମଧ୍ୟ ଏମ୍ପି କହିଛନ୍ତି, ଚିଫ୍ ସେକ୍ରେଟାରୀ ଲେଭେଲରେ ଖୁବ୍ ଶୀଘ୍ର ବସୁଛି। ଏଠି ଯେଉଁ ଏଲ୍&ଟି କମ୍ପାନୀ ତାଡ଼ି ତୁଡ଼ିକି ପକେଇ ଦେଇଛି, ରାସ୍ତାଘାଟ କରିଦେଇଛି, କିଭଳି ଭାବରେ ପାଣି ଜଳକ୍ଲିଷ୍ଟରୁ ମା ମାନେ ମୁକ୍ତି ହେବେ ଏବଂ ଏଠି ଯେଉଁ ଶକ୍ତି ସୁଗାରର ଥିଲା କି ସୁଗାର ମିଲ୍ ଥିଲା, ସେ ଯେଉଁ ଉଜୁଡ଼ିଛି, କିଭଳି ଭାବରେ ତାକୁ କୃଷକମାନଙ୍କର ହେବ ବ୍ୟବସ୍ଥା, ଚାଷୀର ଜମିକି ଜଳ ହେବ, ବହୁତ କଥା ଅଛି, ବହୁତ ସ୍ୱପ୍ନ ଅଛି। ତେଣୁ ମାଙ୍କର ଆଶୀର୍ବାଦ ନେଇ ଆଜିଠାରୁ ଆମେ ଜନସାଧାରଣଙ୍କର ଆସ୍ଥା, ବିଶ୍ୱାସ, ଭରସା କିଭଳି ଭାବରେ ବ୍ୟର୍ଥ ଯିବନି, ମାଙ୍କ ପାଖରେ ଆମେ ଶକ୍ତି ଦିଅନ୍ତୁ, ମା ଧୈର୍ଯ୍ୟ ଦିଅନ୍ତୁ। ଆମେ ବଡ଼ମ୍ବା ନରସିଂହପୁର ବାସୀଙ୍କର ସେବା କରିବା ପାଇଁ ମାଙ୍କର ଆଶୀର୍ବାଦ ନେଇ ଆଜିଠୁ ଆମେ ଆରମ୍ଭ କରିବା। ଆପଣ ଦେଖିବେ, ଯିଏ ଯେଉଁ କର୍ମ କରିଛି ତା ଫଳ ପାଇବ, କେହି ରଖିବେନି। ଜଣେ କରୁଛି, ଉପରବାଲା ଅଛି। ସେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ଯାହା ଯାହା ରଖିଛି, ପ୍ରଥମ ଦିନରୁ ଆମେ ଆରମ୍ଭ କରିଛୁ। ବିଧାନସଭାକୁ ସାମ୍ବାଦିକମାନେ ନ ଯିବା ଥିଲା, ଆଜି ସାମ୍ବାଦିକମାନଙ୍କର ପ୍ରବେଶ ହେଇଛି। ଏଠି ଯାହା ହେବ ମୁକ୍ତ ଶାସନ ହେବ। ଏଠି ପାଣ୍ଡିଆନ ସରକାର ହଟିଛି, ଏଠି ଯେଉଁ ଶାସନ ଆସିଛି, ମୋହନ ଆମର ବିଜେପି ସରକାର ଆସିଛି, ଡବଲ ଇଞ୍ଜିନ ସରକାର ଆସିଛି। ଜନସାଧାରଣଙ୍କର ଆସ୍ଥା, ଭରସା, ବିଶ୍ୱାସ ଯାହା ଅଛି, ଯାହା କୁହାହେଇଛି ତାକୁ କରିକି ଦେଖେଇବ।